ଜାରି ରହିଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିଛି। ଆଗାମୀ 3 ଘଣ୍ଟାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହ ଆସନ୍ତା 24 ଘଣ୍ଟାରେ ଅଧା ଓଡିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଗାତାର ତାତି ରହିଥିଲା ଏବଂ ତାତି ଭିତରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ଜାରି ରହିଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିଛି। ଆଗାମୀ 3 ଘଣ୍ଟାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏହା ସହ ଆସନ୍ତା 24 ଘଣ୍ଟାରେ ଅଧା ଓଡିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। କାହିଁକିନା ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ 3 ଘଣ୍ଟା ଭିତରେ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସହିତ ଆସନ୍ତା 24 ଘଣ୍ଟାରେ ଅଧା ଓଡିଶାରେ କାଳବୈଶାଖୀ ବର୍ଷା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।